ପଞ୍ଚାୟତ ପରେ ଏବେ ଜମି ଆସୁଛି ପୌର ନିର୍ବାଚନ ଉଷ୍ମତା। ଗୋଟିଏ ପଟେ ନାମାଙ୍କନ ତ ଅନ୍ୟପଟେ ଦଳୀୟ ନେତାଙ୍କ ଘର ଆଗରେ ଆଶାୟୀଙ୍କ ଖଚାଖଚ ଭିଡ଼। ଇଏ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ସରକାରୀ ବାସଭବନର ଦୃଶ୍ୟ। ଆଜି ସକାଳୁ ଦିନ ତମାମ ଏମିତି କର୍ମୀ, ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଡେରା ପକାଇଥିଲେ କର୍ପୋରେଟର ଟିକେଟ୍ ପାଇବାକୁ ଥିବା ଆଶାୟୀ ପ୍ରାର୍ଥୀ। ଭିଡ଼ ଏତେ ଅଧିକା ଥିଲା ଯେ ନିୟନ୍ତ୍ରଣ କରିବାକୁ ପୋଲିସ ସାହାରା ନେବାକୁ ପଡ଼ିଥିଲା। ଏପଟେ ରାଜଧାନୀ ରାଜନୀତିର ଅନ୍ୟ ପାୱାର ସେଣ୍ଟର ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଘରେ ବି ଦୈନିକ ଲାଗି ରହୁଛି ଏମିତି ଗହଳି। ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ଶିବିରରେ ବିଜେଡି ଭଳି ଉତ୍ସାହ ନଥିଲେ ବି ଟିକେଟ୍ ଲବି ପାଇଁ ଦଳୀୟ ନେତାଙ୍କ ଘର ଆଗରେ କର୍ମୀ ସମର୍ଥକଙ୍କୁ ଧରି ଅହରହ ଚକ୍କର କାଟୁଛନ୍ତି ଆଶାୟୀ ପ୍ରାର୍ଥୀ। ତା ଭିତରେ ଦଳ କାହାକୁ ବିଶ୍ୱାସ କରିବ ଆଉ କାହାକୁ ଦାୟିତ୍ୱ ଦେବ, ତାକୁ ନେଇ ଲାଗି ରହିଛି ଛକାପଞ୍ଜା।
ନୂଆ ବ୍ୟାନର ମାରିକି ବା ହଠାତ୍ କିନା ଶୋବାଜି କଲେ ଯେ ବିଜୁ ଜନତା ଦଳ ଟିକେଟ୍ ନେଇଯିବେ, ଏଇଟା ଭୁଲ। ମୋର ବିଶ୍ୱାସ ଯେ ଲୋକଙ୍କ ସହିତ ଥିବାରୁ ଦଳ ମୋ ସହିତ ରହିବ ଆଉ ଲୋକଙ୍କ ପାଇଁ ମୁଁ କାମ କରିବି ଆଉ କରୁଛି ମଧ୍ୟ।
ଦଳ ଯାହାକୁ ପ୍ରାର୍ଥୀ କରିବ ମୁଁ ତାକୁ ସମର୍ଥନ କରିବି। ଦଳ ଆଗାମୀ ଦିନରେ ଯେଉଁ କାର୍ଯ୍ୟ ମୋତେ ଦେବ ମୁଁ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲେଇବି।
ଏପଟେ ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲେ ବି ଶାସକ ବିଜେଡି ହେଉ କି ବିରୋଧୀ ବିଜେପି କିମ୍ବା କଂଗ୍ରେସ, କେଉଁ ଦଳର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇପାରିନି। ଭୁବନେଶ୍ୱର 67ଟି ଯାକ ୱାର୍ଡରୁ ବିଜେଡିର ଏକାଧିକ ଆଶାୟୀ ଲବି କରୁଥିବାରୁ ଅଡୁଆରେ ପଡ଼ିଛି ଦଳ। ସବୁ ଆଶାୟୀଙ୍କୁ ମ୍ୟାନେଜ କରିବା ନେତାଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ବିଜେଡି ଟିକେଟ୍ କାହାକୁ ମିଳିବ ସେ ନିଷ୍ପତ୍ତି ଦଳ ତିନି ବିଧାୟକଙ୍କ ଉପରେ ନ୍ୟସ୍ତ କରିଥିବାରୁ ସେମାନେ ବି ଚାପରେ। ସେହିପରି ବିଜେପିର ଟିକେଟ୍ ବଣ୍ଟା ଦାୟିତ୍ୱର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି ଜିଲ୍ଲା ସଭାପତି ବାବୁ ସିଂ, ବରିଷ୍ଠ ନେତା ହରେକୃଷ୍ଣ ଖୁଣ୍ଟିଆ ଓ ଜଗନ୍ନାଥ ପ୍ରଧାନ। ସେପଟେ କଂଗ୍ରେସର ପ୍ରାର୍ଥୀ ଚୟନର ଦାୟିତ୍ୱ ବିଧାୟକ ସୁରେଶ ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସଙ୍କ ଉପରେ ନ୍ୟସ୍ତ ହୋଇଛି। ପୁରୁଖାଙ୍କ ସ୍ଥାନରେ ନୂଆଙ୍କୁ ଟିକେଟ୍ ମିଳିଲେ ବିଦ୍ରୋହୀ ସୃଷ୍ଟି ହେବା ଆଶଙ୍କା ଥିବାରୁ ମାପିଚୁପି ନିଷ୍ପତ୍ତି ନେଉଛନ୍ତି ସବୁ ଦଳ।
ବିଜୁ ଜନତା ଦଳରେ ଆଶାୟୀ ନିଶ୍ଚିତ ଭାବେ ଅଧିକାର ଦେବେ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ହିଁ ଆମକୁ ପୁନର୍ବାର ଜିଲ୍ଲା ପରିଷଦ ସଫଳତା ଯେମିତି ଆଣିଦେଇଛି, ସେଇଭଳି ସଫଳତା ପୌର ନିର୍ବାଚନରେ ଆଣିଦେବ।
ସ୍ମାର୍ଟ ସିଟି ହିସାବରେ ଅନ୍ୟାନ୍ୟ ରାଜ୍ୟ ଯେପରି ଭାବରେ କାର୍ଯ୍ୟ କରିଛନ୍ତି ସେପରି ଭାବରେ ହେଇନି। ଏଠି ଅର୍ଥ ଅପବ୍ୟୟ ହେଇଛି। ତାଙ୍କ ପତାକା ଦେଖିକି, ତାଙ୍କ ପ୍ରଚାର ଦେଖିକି, ତାଙ୍କ ପଇସା ଖର୍ଚ୍ଚ ଦେଖିକି ତାଙ୍କୁ ବେଶୀ ପ୍ରସ୍ତୁତ ବୋଲି ଆପଣ କହୁଛନ୍ତି, ସେଇ ତୁଳନା ନାହିଁ। କିନ୍ତୁ ଆମ ହିସାବରେ ଆମେ ପ୍ରସ୍ତୁତ।
ଭଲ ରେଜଲ୍ଟ ହେବ ପୌରରେ?
ନିଶ୍ଚିତ ହେବ।
ଏଣ୍ଟାୟାର ଭୁବନେଶ୍ୱର ବୋଧେ କାଲି 8-10 ଜଣ ଖଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିବେ। 2 ଦିନ ଭିତରେ ଚେଷ୍ଟା କରୁଛୁ ସମସ୍ତ ପ୍ରାର୍ଥୀକି ସିଲେକ୍ସନ୍ କରି ଫାଇନାଲ୍ କରିବା ପାଇଁ। ଯେଉଁମାନେ ଗ୍ରହଣଯୋଗ୍ୟ ପ୍ରାର୍ଥୀ ଏବଂ ଜିତିଲା ଭଳିଆ ପ୍ରାର୍ଥୀ, ସେଇଭଳି ପ୍ରାର୍ଥୀ ଚୟନ କରୁଛୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ଭଲ ରେଜଲ୍ଟ ହେବ।
ତେବେ ଆଉ ଦିନେ କିମ୍ବା 2 ଦିନ ଭିତରେ ରାଜଧାନୀର ଟିକେଟ୍ କସରତ କାମ ଶେଷ ହେବା ସହ ସବୁ ଦଳର ଚିତ୍ର ବି ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ଆଉ ତା ଭିତରେ ସବୁ ଦଳର କିଛି ଅସନ୍ତୁଷ୍ଟ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଦଳଡିଆଁ ପର୍ବର ସମ୍ଭାବନା ଜଳ ଜଳ ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।